ଡମପଡ଼ା ବ୍ଲକ ଅନ୍ତର୍ଗତ ବାଁରାଠାରେ ଦ୍ୱାଦଶ ଅବସରରେ ସଂକୀର୍ତ୍ତନ ଗୁରୁ ସ୍ୱର୍ଗତ ଗୋବର୍ଦ୍ଧନ ରାଉତଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଊନବିଂଶ ମଣ୍ଡଳ ସାଂସ୍କୃତିକ ପରିଷଦ ଓ ଶ୍ରୀ ସୁବୁଧେଶ୍ୱର ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରି ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପ୍ରାରମ୍ଭରେ ସମ୍ପାଦକ ଅମୂଲ୍ୟ ରାଉତ ସୂଚନା ପ୍ରଦାନ ପରେ ବିଭିନ୍ନ ସ୍ଥାନରୁ ଆସିଥିବା ଗାୟକମାନେ ସଂକୀର୍ତ୍ତନ ପରିବେଷଣ କରିଥିଲେ। ପରିଷଦର ସଭାପତି ଶ୍ରୀନିବାସ ରଥଙ୍କ ଅଧ୍ୟକ୍ଷତାରେ ସଭ୍ୟ ସରୋଜ କୁମାର ସାହୁ, ପଣ୍ଡିତ ମନୋଜ କୁମାର ରାଉତ, ସମାଜସେବୀ ଅକ୍ଷୟ କୁମାର ସାମଲ, ହେମନ୍ତ କୁମାର ସାମନ୍ତରାୟ, କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ଶ୍ରୀ ସୁବୁଧେଶ୍ୱର ସାହିତ୍ୟ ସଂସଦର କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ସାହୁ ପ୍ରମୁଖ ସ୍ୱର୍ଗତ ଗୋବର୍ଦ୍ଧନ ରାଉତଙ୍କ ସ୍ମୃତିଚାରଣ କରିବା ସହିତ ସଂକୀର୍ତ୍ତନ ପ୍ରତି ତାଙ୍କର ନିଷ୍ଠା ଓ ଅବଦାନ ସମ୍ପର୍କରେ କହିଥିଲେ। ଏହି ଅବସରରେ ଊନବିଂଶ ମଣ୍ଡଳ ଅନ୍ତର୍ଗତ ବାରଙ୍ଗ ଓ ଡମପଡ଼ା ବ୍ଲକର 15 ଜଣ ସଂକୀର୍ତ୍ତନ କଳାକାରମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦିଆଯାଇ ଗୋବର୍ଦ୍ଧନ ରାଉତ ସ୍ମୃତି ସମ୍ମାନ 2022 ପ୍ରଦାନ କରାଯାଇଥିଲା। ସମ୍ପାଦକ ଗୌରାଙ୍ଗ ଚରଣ ରାଉତ, ସୁଧାକର ବଡ଼ଜେନା, ଦୁଷ୍ମନ୍ତ ବଳ, ଅକ୍ଷୟ ରାଉତ, ଜିତନ ମନ୍ତ୍ରୀ, କୁନାଲ ରାଉତ, ବାବୁଲା ରାଉତ, ଅଟଳ ରାଉତ, ଶିକ୍ଷକ ଶଙ୍ଖାଳି ରାଉତ, ରଘୁନାଥ ମନ୍ତ୍ରୀ, ଗୋପୀନାଥ ରାଉତ, ତ୍ରିଲୋଚନ ରାଉତ ପ୍ରଭୃତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।